ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲେ ବି ବ୍ରହ୍ମପୁରରେ ରହଣି ହେଉନଥିଲା। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କିଛି ସଂଗଠନ ଟ୍ରେନ୍ ରହଣି ନେଇ ଦାବି କରିଥିଲେ। ଏନେଇ ଅକ୍ଟୋବର 1 ତାରିଖରୁ କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ର ରହଣି ପାଇଁ ରେଳ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ ବି ଡିଏମ୍ୟୁ ଟ୍ରେନ୍ ସମ୍ପର୍କରେ ଉଲ୍ଲେଖ ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଟ୍ରେନ୍ ରହଣି ପାଇଁ ଦାବି ହେଉଛି ବ୍ରହ୍ମପୁରରେ ଏବଂ ଯେହେତୁ ଟ୍ରେନ୍ ରହୁନାହିଁ ବ୍ରହ୍ମପୁରରେ, ଏହାକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବି ଦେଖାଦେଇଛି ଏବଂ ଯାହା ସୂଚନା ରହିଛି 1 ତାରିଖରୁ କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ ରହଣି କରିବ, ତ କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି? କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁନିତା, ଏଥିପାଇଁ ଦାବି ହେଉଥିଲା ବିଭିନ୍ନ ମହଲରେ, ବିଭିନ୍ନ ସଂଗଠନ ପକ୍ଷରୁ, ଯାତ୍ରୀଙ୍କ ମହଲରେ ଏଥିପାଇଁ ଦାବି ହେଉଥିଲା ଯେ ଯେହେତୁ କୁହାଯାଉଛି ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କରୋନା ନିୟନ୍ତ୍ରଣରେ ଅଛି, କାରଣ ପ୍ରତିଦିନ ଆମେ ଦେଖୁଛେ ଯେ ଅତି କମ୍ ସଂଖ୍ୟକ ସଂକ୍ରମଣ ତାଲିକାରେ ଯୋଡ଼ି ହେଉଛନ୍ତି। ଯେମିତିକି ଆଜି ମାତ୍ର 34 ଜଣ ଯୋଡ଼ି ହୋଇଛନ୍ତି, ଗତକାଲି 28 ଜଣ ଯୋଡ଼ି ହୋଇଥିଲେ। ତ ଏସବୁ ଦୃଷ୍ଟିକୋଣରୁ ନିଶ୍ଚିତ ରୂପେ ଏ ଯେଉଁ ଦାବି କରାଯାଉଛି ଗୋଟେ ନ୍ୟାୟ ସଙ୍ଗତ ବୋଲି ଆମେ କହିପାରିବା, କାରଣ ଟ୍ରେନ୍ ଚଳାଚଳ କରୁଛି, ଏ ରାସ୍ତା ଦେଇ ଟ୍ରେନ୍ ଚଳାଚଳ କରୁଛି। ଏହା ସହିତ ସୁରତ ଅଭିମୁଖେ ଯେଉଁ ଟ୍ରେନ୍ ଯାଉଛି ସେଠି ଯାତ୍ରୀମାନଙ୍କୁ ଯିବା ପାଇଁ ଅନୁମତି ପ୍ରଦାନ କରାଯାଉଛି। କିନ୍ତୁ ଅନ୍ୟାନ୍ୟ ଯେଉଁ ଟ୍ରେନ୍ କଥା କୁହନ୍ତୁ, କୋଣାର୍କ ଟ୍ରେନ୍ କଥା କୁହନ୍ତୁ, ଫାଲକନାମା ଟ୍ରେନ୍ କଥା କୁହନ୍ତୁ, ତିରୁଚିନାପଲ୍ଲୀ ଟ୍ରେନ୍ କଥା କୁହନ୍ତୁ, ତ ଏସବୁ ଟ୍ରେନ୍ ଏଇ ରାସ୍ତା ଦେଇ ଯାଉଛି, କିନ୍ତୁ ଏଠି ଟ୍ରେନ୍ ରହୁନି। ଏଥିପାଇଁ ବିଭିନ୍ନ ସଂଗଠନ ତରଫରୁ ଏହା ସହିତ ଯାତ୍ରୀ ମହଲରେ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଦାବି ଉପସ୍ଥାପନ କରାଯାଇଛି, ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି। ତେବେ ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ସରକାର ଶୁଣିଛନ୍ତି, ରେଳ କର୍ତ୍ତୃପକ୍ଷ ଶୁଣିଛନ୍ତି। ଆସନ୍ତା 1 ତାରିଖ ଠାରୁ ଏଠାରେ ଟ୍ରେନ୍ ଚଳାଚଳ କରିବ। ଅର୍ଥାତ୍ ଯେଉଁ ଟ୍ରେନ୍ ଏଇ ରାସ୍ତା ଦେଇ ଯାଉଛି, କିଛି ନିର୍ଦ୍ଦିଷ୍ଟ ଟ୍ରେନ୍, ଯେମିତିକି ମୁଁ କହୁଥିଲି କୋଣାର୍କ ଟ୍ରେନ୍ କଥା, ଫାଲକନାମା ଟ୍ରେନ୍ କଥା, ଗୌହାଟୀ ଟ୍ରେନ୍ କଥା, ତିରୁଚିନାପଲ୍ଲୀ ଟ୍ରେନ୍ କଥା, ଏସବୁ ଟ୍ରେନ୍ ଏଠି ରହିବ। ଯାତ୍ରୀମାନେ ସେମାନଙ୍କର ନିଜର ଗନ୍ତବ୍ୟସ୍ଥଳକୁ ଏଇ ରାସ୍ତା ଦେଇ ସେମାନେ ଯାତାୟାତ କରିପାରିବେ। ଅନ୍ୟପଟେ କିନ୍ତୁ ଏବେ ପୁଣି ଥରେ ସେ ଦାବି ଉଠୁଛି ଯେ ପ୍ରତିଦିନ ଯେହେତୁ ଏଠିକାର ଶହ ଶହ ଯାତ୍ରୀ ଭୁବନେଶ୍ୱର କଟକ ଉପରେ ନିର୍ଭର କରୁଛନ୍ତି, ଏଣୁ ଡିଏମ୍ୟୁ ଟ୍ରେନ୍ ଯାତାୟାତ ଚଳାଚଳ କରିବା ପାଇଁ ପୁଣି ଥରେ ସେ ଦାବି ହେଉଛି। ତ ଏସବୁ ଭିତରେ ଦେଖିବା କଥା ଯେ ଯେହେତୁ ଆସନ୍ତା 1 ତାରିଖ ଠାରୁ କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ ଏଠି ରହଣି ପାଇଁ ଅନୁମତି ପ୍ରଦାନ କରାଯାଇଛି, ଏଣୁ ଏବେ ଦେଖିବା କଥା ଯେଉଁ ଡିଏମ୍ୟୁ ଟ୍ରେନ୍ ଏଠି ଚଳାଚଳ କରିବା ପାଇଁ ଯେଉଁ ଦାବି କରାଯାଉଛି ସେ ଦିଗରେ ରେଳ କର୍ତ୍ତୃପକ୍ଷ କେତେ ଯତ୍ନବାନ ହେବେ, କେନ୍ଦ୍ର ସରକାର କେତେ ଯତ୍ନବାନ ହେବେ। ଜଣେ ସ୍ଥାନୀୟ ବାସିନ୍ଦା ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରେ ଶୁଣିବେ। ଆଜ୍ଞା, କ'ଣ କହିବେ? ଟ୍ରେନ୍ ଏପଟେ ଚଳାଚଳ କରୁଛି, ଅର୍ଥାତ୍ ଏ ରାସ୍ତା ଦେଇ ଯାଉଛି, ବ୍ରହ୍ମପୁର ଷ୍ଟେସନ ଦେଇ ଯାଉଛି, ବର୍ତ୍ତମାନ ଆମେ ଦେଖୁଛେ ପୁରା ଖାଁ ଖାଁ ଲାଗୁଛି, କାରଣ ଏଠି ଲୋକଙ୍କର ଯାତାୟାତ ନାହିଁ, ଯେହେତୁ ଟ୍ରେନ୍ ଏଠି ରହୁନାହିଁ। ତ 1 ତାରିଖ ଠାରୁ ଟ୍ରେନ୍ ରହିବ, ତାକୁ ନେଇ କ'ଣ ରହୁଛି ପ୍ରତିକ୍ରିୟା ଆପଣଙ୍କର?
ତ ବର୍ତ୍ତମାନ ତ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିଲା ଆଉ ବର୍ତ୍ତମାନ ଚାଲିଲା, କିନ୍ତୁ ଟ୍ରେନ୍ ବ୍ରହ୍ମପୁର ରେଲୱେ ଷ୍ଟେସନରେ ରହୁନଥିଲା, ଯଦ୍ୱାରା କି ଆମେ ପୁରା ଯାତାୟାତର ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆଉ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 1 ତାରିଖଠୁ କିଛି ଟ୍ରେନ୍ ଏଠାରେ ଷ୍ଟେସନରେ ରହିବ, ତ ଆମେ ବହୁତ ଖୁସି ଅଛୁ ଆଉ ଯାତାୟାତରେ ହେଲେ
ସୁବିଧା। ବିଶେଷ କରି ନିଶ୍ଚିତ ଆମେ କହିପାରିବା ଯେ ଟ୍ରେନ୍ ଯଦି ଏଠି ରହୁଛି, ଅର୍ଥାତ୍ ଯାତ୍ରୀମାନଙ୍କୁ ଏଇ ଟ୍ରେନ୍ ମାଧ୍ୟମରେ ଯିବା ପାଇଁ ଯଦି ଅନୁମତି ପ୍ରଦାନ କରାଯାଉଛି, ତାହେଲେ ନିଶ୍ଚିତ ରୂପେ ବିଭିନ୍ନ ଦିଗକୁ ସଂଯୋଗ କରୁଥିବା ଟ୍ରେନ୍ ମାଧ୍ୟମରେ ଲୋକମାନେ ସେମାନଙ୍କର ରାଜ୍ୟ ବାହାରକୁ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ନିଶ୍ଚିତ ରୂପେ ଯାତାୟାତରେ ଗୋଟେ ସୁବିଧା ମଧ୍ୟ ହେଇପାରିବ, କାରଣ ସବୁ ମହଲରେ ସେ ଗୋଟିଏ ଦାବି ହେଉଥିଲା। ଯେହେତୁ ଗୋଟିଏ କଥା ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲା କଥା ଦେଖିବା, ଏଠି ସୁରତ ଯିବା ପାଇଁ ଯଦିଓ ଟ୍ରେନ୍ ଏଠି ରହୁଛି, ଯାତ୍ରୀମାନଙ୍କୁ ଯିବା ପାଇଁ ଅନୁମତି ପ୍ରଦାନ କରାଯାଉଛି, ତାହେଲେ ଅନ୍ୟ ଟ୍ରେନ୍ ପାଇଁ କାହିଁକି ଅନୁମତି ପ୍ରଦାନ କରାଯିବନି? ଏ ଦାବି ଦୀର୍ଘ ଦିନ ଧରି ରହି ଆସୁଥିଲା। ଏପରିକି କିଛି ସଂଗଠନ ପକ୍ଷରୁ ଏଠି ବିକ୍ଷୋଭ ମଧ୍ୟ ପ୍ରଦାନ କରାଯାଇଥିଲା ଷ୍ଟେସନ ସମ୍ମୁଖରେ। ତେବେ ଯାହା ହଉ, ସେଇ ଶେଷରେ ରେଳ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଏଠି ଟ୍ରେନ୍ ଯେଉଁ ନିର୍ଦ୍ଦିଷ୍ଟ ଟ୍ରେନ୍ କିଛି ରାସ୍ତା ଦେଇ ଯାତାୟାତ କରୁଛି, ସେ ଟ୍ରେନ୍ ଏଠି ରହିବ ଆଉ ଯାତ୍ରୀମାନେ ମଧ୍ୟ ସୁବିଧା ପାଇପାରିବେ ସେଇ ଟ୍ରେନ୍ ମାଧ୍ୟମରେ ତାଙ୍କର ନିଜର ଗନ୍ତବ୍ୟସ୍ଥଳକୁ ଯାତାୟାତ କରିବା ପାଇଁ। ତେବେ ଡିଏମ୍ୟୁ ଟ୍ରେନ୍ ଚଳାଚଳ କେବେଠାରୁ ପୁଣି ଥରେ ଆରମ୍ଭ ହେବ ତାହା ଏବେ ଦେଖିବା କଥା। ସେଥିପ୍ରତି ସମସ୍ତଙ୍କର ବର୍ତ୍ତମାନ ଦୃଷ୍ଟି ମଧ୍ୟ ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ଟ୍ରେନ୍ ରହଣି ନେଇ ଦାବି ହୋଇ ଆସୁଛି ଏବଂ ଏହାକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ନିଷ୍ପତ୍ତି ହୋଇଛି ଆସନ୍ତା 1 ତାରିଖରୁ କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ର ରହଣି ନେଇ, ତେବେ ଡିଏମ୍ୟୁ ଟ୍ରେନ୍ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।